ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣମାନେ ଧନୁ ରାଶିର ବ୍ୟକ୍ତି କି? ଯଦି ହଁ, ତେବେ ଏହି ଭିଡ଼ିଓକୁ ସାବଧାନତା ସହ ଶୁଣନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସାଧାରଣତଃ ଧନୁ ରାଶିର ବ୍ୟକ୍ତିମାନଙ୍କୁ କିପରି ଦେଖନ୍ତି? ଦୁନିଆର ସବୁଠାରୁ ଖୁସି ମିଜାଜ, ସ୍ୱାଧୀନ, ବିନ୍ଦାସ ଏବଂ କୌଣସି କଥାକୁ ଖାତିରି କରୁନଥିବା ବ୍ୟକ୍ତି ଭାବରେ, ଠିକ୍ ନା? କିନ୍ତୁ ଯଦି ମୁଁ ଆପଣଙ୍କୁ କହେ ଯେ ଆପଣ ଯାହା ଦେଖୁଛନ୍ତି ତାହା ଏକ ସମ୍ପୂର୍ଣ୍ଣ ମିଥ୍ୟା, ଯଦି ମୁଁ କହେ ଯେ ସେହି ସର୍ବଦା ହସୁଥିବା ମୁହଁ ପଛରେ ଏପରି ଏକ ଗଭୀର ଯନ୍ତ୍ରଣା ଏବଂ ସଂଘର୍ଷ ଲୁଚି ରହିଛି, ଯାହା ସେମାନେ ନିଜର ସବୁଠାରୁ ପ୍ରିୟ ମଣିଷକୁ ମଧ୍ୟ କେବେ କହିନାହାନ୍ତି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଏବଂ ମାନବ ମନସ୍ତତ୍ତ୍ୱର ଗଭୀର ଅଧ୍ୟୟନ ପରେ ମୁଁ ଉନ୍ମୋଚନ କରିବାକୁ ଯାଉଛି ଧନୁ ରାଶିର ସେହି ୫ଟି ଗୁପ୍ତ ରହସ୍ୟ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। କେବଳ ସେତିକି ନୁହେଁ, ମୁଁ ଆଲୋଚନା କରିବି କିପରି ୨୦୨୬ ମସିହା ଧନୁ ରାଶିର ଜୀବନରେ ଏକ ସୁନାମି ଭଳି ଆସିବ ଏବଂ କିପରି ସେମାନେ ନିଜର ଷ୍ଟ୍ରଙ୍ଗ ଜୋନ୍କୁ ବ୍ୟବହାର କରି ନିଜର ସମ୍ପୂର୍ଣ୍ଣ ଭାଗ୍ୟ ବଦଳାଇ ଦେବେ। ତେବେ ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମରେ ଆମେ ଜାଣିବା ଗଭୀର ସମ୍ବେଦନଶୀଳତା ଏବଂ ଦାର୍ଶନିକ ଯନ୍ତ୍ରଣା। ପ୍ରଥମ ରହସ୍ୟ ହେଉଛି ଆଭ୍ୟନ୍ତରୀଣ କାନ୍ଦ। ବାହାରକୁ ପଥର ପରି ଶକ୍ତ ଏବଂ ମୁକ୍ତ ମନା ଦେଖାଯାଉଥିବା ଏହି ବ୍ୟକ୍ତିମାନଙ୍କର ହୃଦୟ ଅତ୍ୟନ୍ତ କୋମଳ ଥାଏ। ଯେତେବେଳେ କେହି ଏମାନଙ୍କ ସହ ବିଶ୍ୱାସଘାତକତା କରେ, ଏମାନେ ଦୁନିଆ ଆଗରେ ଲୁହ ଗଡ଼ାନ୍ତି ନାହିଁ, ବରଂ ନିଜକୁ ଗୋଟିଏ କୋଠରୀରେ ବନ୍ଦ କରିଦିଅନ୍ତି। ଏମାନେ ଜୀବନର ଅର୍ଥ ଖୋଜିବାରେ ଏତେ ମଗ୍ନ ରହନ୍ତି ଯେ ବେଳେବେଳେ ଏହି ଦାର୍ଶନିକ ଚିନ୍ତାଧାରା ହିଁ ଏମାନଙ୍କୁ ଭିଡ଼ ଭିତରେ ବି ଏକୁଟିଆ କରିଦିଏ। ଦ୍ୱିତୀୟ ରହସ୍ୟ ହେଉଛି ଧନୁ ରାଶିକୁ ବୋକା ବନାଇବା ଅସମ୍ଭବ। ଯଦି ଆପଣ ତାଙ୍କ ସାମ୍ନାରେ ମିଛ କହୁଛନ୍ତି, ସେମାନେ ହୁଏତ ହସିଦେବେ, କିନ୍ତୁ ସେମାନଙ୍କର ଅନ୍ତର୍ଦୃଷ୍ଟି ବହୁ ପୂର୍ବରୁ ଆପଣଙ୍କ ମିଛକୁ ଧରି ସାରିଥାଏ। ଯେତେବେଳେ ସାଧାରଣ ମଣିଷ ପ୍ଲାନ୍ ଏ ବିଷୟରେ ଭାବୁଥାଏ, ଧନୁ ରାଶିର ବ୍ୟକ୍ତି ପ୍ଲାନ୍ ସି ଏବଂ ପ୍ଲାନ୍ ଡି ପ୍ରସ୍ତୁତ କରି ରଖିଥାନ୍ତି। ଏହା ସେମାନଙ୍କର ସୁପର ପାୱାର। ତୃତୀୟ ରହସ୍ୟ ରହିଛି ପରିବାର ଲୋକେ ପ୍ରାୟତଃ ଏମାନଙ୍କୁ ଦାୟିତ୍ୱହୀନ ବୋଲି ଭାବନ୍ତି। କାହିଁକି? କାରଣ ଏମାନଙ୍କ ଆତ୍ମା ଗୋଟିଏ ସୀମିତ ପରିସର ଭିତରେ ବାନ୍ଧି ହୋଇ ରହିପାରେ ନାହିଁ। ଏମାନେ ପରିବାରକୁ ଭଲ ପାଆନ୍ତି, କିନ୍ତୁ ନିଜର ସ୍ୱାଧୀନତାକୁ ତାଠାରୁ ଅଧିକ ଭଲ ପାଆନ୍ତି। ଏମାନେ ସମ୍ପୂର୍ଣ୍ଣ ବିଶ୍ୱକୁ ନିଜର ଘର ବୋଲି ଭାବନ୍ତି। ଚତୁର୍ଥରେ ଆର୍ଥିକ ଅସ୍ଥିରତା। ଏମାନେ ପ୍ରଚୁର ରୋଜଗାର କରନ୍ତି, କିନ୍ତୁ ସଞ୍ଚୟ ରହିଛି ଶୂନ। ଅନ୍ୟକୁ ସାହାଯ୍ୟ କରିବାରେ କିମ୍ବା ନୂଆ ଅଭିଜ୍ଞତା ପାଇଁ ଏମାନେ ପାଣି ପରି ପଇସା ଖର୍ଚ୍ଚ କରନ୍ତି। ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ ନ କରିବା ଏମାନଙ୍କର ସବୁଠାରୁ ବଡ଼ ଦୁର୍ବଳତା। ପଞ୍ଚମରେ ରହିଛି କଟୁ ସତ୍ୟ ଏବଂ ଗୁପ୍ତ ଶତ୍ରୁ। ଏମାନେ ସତ୍ୟବାଦୀ, କିନ୍ତୁ ଏମାନଙ୍କର ସତ କହିବାର ଶୈଳୀ ଏତେ କଠୋର ଯେ ତାହା ତୀର ପରି ସିଧା ଛାତିରେ ବାଜେ। ନିଜର ଏହି ମୁହଁ ଖୋଲା ସ୍ୱଭାବ ଯୋଗୁଁ ଏମାନେ କର୍ମକ୍ଷେତ୍ରରେ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଅନେକ ଗୁପ୍ତ ଶତ୍ରୁ ସୃଷ୍ଟି କରିଦିଅନ୍ତି। ବନ୍ଧୁଗଣ, ଧନୁ ରାଶିର ପ୍ରତୀକକୁ ଟିକେ ଗଭୀର ଭାବରେ ଦେଖନ୍ତୁ। ଏକ ଅଶ୍ୱର ଶରୀର ଏବଂ ମଣିଷର ମୁଣ୍ଡ, ଯିଏ ଆକାଶ ଆଡ଼କୁ ତୀର ମାରୁଛି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସେମାନଙ୍କ ଜୀବନର ପ୍ରକୃତ ସଂଘର୍ଷ। ଏମାନଙ୍କ ଭିତରେ ଏକ ନିରନ୍ତର ଯୁଦ୍ଧ ଚାଲିଥାଏ। ପଶୁ ପ୍ରବୃତ୍ତି ଅର୍ଥାତ୍ ଭୌତିକ ଲାଳସା ଠାରୁ ଉର୍ଦ୍ଧ୍ୱକୁ ଉଠି ଦୈବୀ ଶକ୍ତି ଅର୍ଥାତ୍ ଆଧ୍ୟାତ୍ମିକତା ଆଡ଼କୁ ଯିବାର ଯୁଦ୍ଧ। ଜୀବନଶୈଳୀ କଥା କହିବା ତ ରୁଟିନ୍ ଏମାନଙ୍କ ପାଇଁ ଶ୍ୱାସରୁଦ୍ଧକର। ଗୋଟିଏ ଚେୟାରରେ ବସି 9ରୁ 5 ଘଣ୍ଟା ଡ୍ୟୁଟି କରିବା ଏମାନଙ୍କ ପ୍ରକୃତି ନୁହେଁ। ଏମାନେ ଶିକ୍ଷକ, ଆଇନଜୀବୀ, ଦାର୍ଶନିକ ବା ପରିବ୍ରାଜକ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବୈଦିକ ଜ୍ୟୋତିଷ କହେ ଏମାନେ ପିତ୍ତ ଦୋଷର ଶିକାର ହୁଅନ୍ତି। ପେଟ ଗ୍ୟାସ୍, ଯକୃତ ସମସ୍ୟା ଏବଂ ବିଶେଷ କରି ଆଣ୍ଠୁ ବା ଜଙ୍ଘ ବିନ୍ଧା ଏମାନଙ୍କୁ ବହୁତ କଷ୍ଟ ଦିଏ। ଏବେ ଆସନ୍ତୁ ଜାଣିବା କ'ଣ ବଦଳାଇବା ଆବଶ୍ୟକ। ତେବେ ବାକ୍ୟରେ ସଂଯମତା ରଖନ୍ତୁ। ଆପଣଙ୍କ ସତ୍ୟ ଯଦି କାହାକୁ କାନ୍ଦିବାକୁ ବାଧ୍ୟ କରୁଛି, ତେବେ ଟିକେ କୂଟନୀତି କରନ୍ତୁ। ଧନୁ ରାଶିର ଅଧିପତି ହେଉଛନ୍ତି ସ୍ୱୟଂ ଦେବଗୁରୁ ବୃହସ୍ପତି। ମାନେ ଜନ୍ମରୁ ହିଁ ପ୍ରାକୃତିକ ଭାବରେ ଭାଗ୍ୟବାନ। ଆପଣ ଦେଖିବେ, ଯେତେବେଳେ ଧନୁ ରାଶିର ସବୁ ରାସ୍ତା ବନ୍ଦ ହୋଇଯାଏ, ଶେଷ ମୁହୂର୍ତ୍ତରେ କେହି ଜଣେ ଅଜଣା ବ୍ୟକ୍ତି ବା ଅଦୃଶ୍ୟ ଶକ୍ତି ଆସି ଏମାନଙ୍କୁ ବଞ୍ଚାଇ ଦିଏ। ଏହା ହେଉଛି ବୃହସ୍ପତିଙ୍କର କୃପା। କିନ୍ତୁ ସାବଧାନ, ଯଦି ଆପଣଙ୍କ ମନରେ ନିଜ ଜ୍ଞାନକୁ ନେଇ ଅହଙ୍କାର ଆସିଲା, ତେବେ ଭାଗ୍ୟ ସାଥ ଦେବା ସେହି ମୁହୂର୍ତ୍ତରୁ ଛାଡ଼ିଦେବ। ଏମାନେ ଧର୍ମଯୋଗୀ, ନିଷ୍କାମ କର୍ମରେ ବିଶ୍ୱାସ ରଖନ୍ତି। କେଉଁ କାମରେ ସ୍ୱାଧୀନତା ଏବଂ ନୂଆ କିଛି ଶିଖିବାର ସୁଯୋଗ ଥାଏ, ସେଠାରେ ଏମାନେ ଶୀର୍ଷରେ ପହଞ୍ଚନ୍ତି।
ଅର୍ଥ ରୋଜଗାରରେ ଏମାନେ ବାଘ, କିନ୍ତୁ ଯେମିତି ଆସେ ସେମିତି ଯାଏ। ଆଭିଜାତ୍ୟ ବଜାୟ ରଖିବା ପାଇଁ ଅଯଥା ଖର୍ଚ୍ଚ ଏମାନଙ୍କର ସବୁଠୁ ବଡ଼ ଶତ୍ରୁ। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ନକ୍ଷତ୍ର ଅନୁସାରେ କେଉଁ ଲୋକଙ୍କ ଜୀବନ କିପରି। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ତିନୋଟି ନକ୍ଷତ୍ର ବିଷୟରେ। ପ୍ରଥମେ ଆମେ ଜାଣିବା ମୂଳା ନକ୍ଷତ୍ର ବିଷୟରେ। ମୂଳା ନକ୍ଷତ୍ରର ଲୋକମାନେ ଅତ୍ୟନ୍ତ ଗବେଷଣାତ୍ମକ। ନୂତନ ସୃଷ୍ଟି ପାଇଁ ପୁରାତନ ବିନାଶ କରିବା ଏମାନଙ୍କ ପ୍ରବୃତ୍ତି। ଦ୍ୱିତୀୟରେ ପୂର୍ବାଷାଢ଼ ନକ୍ଷତ୍ରର ବ୍ୟକ୍ତିମାନେ ଅପରାଜୟ, ସୃଜନଶୀଳ ଏବଂ କୌଣସି ସଂଘର୍ଷରେ ହାର ମାନନ୍ତି ନାହିଁ। ତୃତୀୟରେ ଉତ୍ତରାଷାଢ଼ ନକ୍ଷତ୍ରର ବ୍ୟକ୍ତିମାନେ ନୈତିକତାର ପ୍ରତୀକ, ସର୍ବଦା ସତ୍ୟର ପଥ ଅନୁସରଣ କରନ୍ତି ଏବଂ ସ୍ଥାୟୀ ବିଜୟ ଲାଭ କରନ୍ତି। ଏବେ ଆସନ୍ତୁ ସେହି ସମୟକୁ ଯାହା ପାଇଁ ଆପଣ ଅପେକ୍ଷା କରିଥିଲେ। 2026 ମସିହା ଏହା କୌଣସି ସାଧାରଣ ବର୍ଷ ନୁହେଁ, ଏହା ଏକ ବିପ୍ଳବର ବର୍ଷ। ପ୍ରଥମରେ ଶନିଙ୍କ ଗୋଚର, ଅର୍ଥାତ୍ ଅର୍ଦ୍ଧ ଅଷ୍ଟମ ଶନି। ସମ୍ପୂର୍ଣ୍ଣ 2026ରେ ଶନି ଆପଣଙ୍କର ଚତୁର୍ଥ ଭାବରେ ରହିବେ। ଏହା ମାନସିକ ଚାପ, ମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ଘରୋଇ ଅଶାନ୍ତି ଆଣିପାରେ। କିନ୍ତୁ ଆପଣଙ୍କ ଷ୍ଟ୍ରଙ୍ଗ ଜୋନ୍ କ'ଣ? ଷ୍ଟ୍ରଙ୍ଗ ଜୋନ୍ ହେଉଛି ରେସିଲିଏନ୍ସ, ସଙ୍କଟରୁ ଉଠିବାର କ୍ଷମତା। ଶନି ଆପଣଙ୍କୁ ରିଏଲ ଇଷ୍ଟେଟ୍ କିମ୍ବା ଜମିବାଡ଼ିରେ ବିପୁଳ ଲାଭ ଦେବେ, ଯଦି ଆପଣ ଧୈର୍ଯ୍ୟ ରଖିବେ। ଦ୍ୱିତୀୟରେ ବୃହସ୍ପତିଙ୍କ ମହାଖେଳ। ବର୍ଷର ମଧ୍ୟଭାଗ ପରେ ବୃହସ୍ପତି ଆପଣଙ୍କ ନବମ ଭାବ ଅର୍ଥାତ୍ ଭାଗ୍ୟସ୍ଥାନକୁ ଯିବେ। ଏହା ହେଉଛି ସୁବର୍ଣ୍ଣ ସୁଯୋଗ। ଏହି ସମୟରେ ବିଦେଶ ଯାତ୍ରା, କ୍ୟାରିୟରରେ ବିରାଟ ପ୍ରମୋସନ ଏବଂ ସାମାଜିକ ପ୍ରତିଷ୍ଠା ଶୀର୍ଷରେ ପହଞ୍ଚିବ। ତୃତୀୟରେ ରାହୁଙ୍କ ଆଶୀର୍ବାଦ। ରାହୁ ତୃତୀୟ ଭାବରେ ରହିବେ। ଏହା ଆପଣଙ୍କ ସାହସ ଏବଂ ପରାକ୍ରମକୁ 100 ଗୁଣା ବଢ଼ାଇ ଦେବ। ଅନଲାଇନ କାମ ଏବଂ ବ୍ୟବସାୟରୁ ଏତେ ପଇସା ଆସିବ ଯାହା ଆପଣ ଭାବିନଥିବେ। ବନ୍ଧୁଗଣ, ବିନା ପରିଶ୍ରମରେ ଅର୍ଥ ଆଶାରେ କେଉଁଠି ନିବେଶ କରନ୍ତୁ ନାହିଁ। ବୁଝି ବିଚାରି ପ୍ରପର୍ଟିରେ ଲଗାନ୍ତୁ। ମାର୍ଚ୍ଚ ଓ ଡିସେମ୍ବରରେ ଖର୍ଚ୍ଚ କମାନ୍ତୁ। ପ୍ରେମ ସମ୍ପର୍କ ବିଷୟରେ କହିବାକୁ ଗଲେ, ଶନି ଆପଣଙ୍କୁ ଦାୟିତ୍ୱବାନ ହେବାକୁ ବାଧ୍ୟ କରିବେ। ପଳାୟନ କରନ୍ତୁ ନାହିଁ, ସମ୍ପର୍କର ସାମ୍ନା କରନ୍ତୁ। ବିବାହର ଯୋଗ ଅଛି। 2026ର ଏହି ବିରାଟ ଶକ୍ତିକୁ ନିଜ ସପକ୍ଷରେ ଆଣିବା ପାଇଁ ଆପଣଙ୍କୁ କିଛି ବୈଦିକ ପ୍ରତିକାର କରିବାକୁ ପଡ଼ିବ। ପ୍ରଥମରେ ହନୁମାନ ଆରାଧନା। ଶନିଙ୍କର ନକାରାତ୍ମକ ପ୍ରଭାବକୁ କାଟିବା ପାଇଁ ମଙ୍ଗଳବାର ଦିନ ଓ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଓମ୍ ହନୁମତେ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହା ଆପଣଙ୍କ ମାନସିକ ଭୟ ଦୂର କରିବ। ଦ୍ୱିତୀୟରେ ରାଶି ତୈଳ ଦୀପ। ଶନିବାର ସନ୍ଧ୍ୟାରେ ପଶ୍ଚିମ ଦିଗକୁ ମୁହଁ କରି କଳା ରାଶି ତେଲର ଦୀପ ଜାଳନ୍ତୁ। ତୃତୀୟରେ ବୃହସ୍ପତିଙ୍କ ବଳ। ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧନ୍ତୁ ଏବଂ ହଳଦିଆ ସାମଗ୍ରୀ ଦାନ କରନ୍ତୁ। ଶେଷରେ ଗୋଟିଏ କଥା ମନେ ରଖନ୍ତୁ, ଧନୁରାଶି ହେଉଛି ଜ୍ଞାନ, ସାହସ ଏବଂ ସତ୍ୟର ଚରମ ପ୍ରତୀକ। ଭିତରେ ହଜାରେ ଯନ୍ତ୍ରଣା ଥାଇ ବି ଦୁନିଆକୁ ବାଟ ଦେଖାଇବା ଆପଣଙ୍କର ମହାଶକ୍ତି। 2026 ଆପଣଙ୍କୁ ପରୀକ୍ଷା କରିବ, କିନ୍ତୁ ଆପଣଙ୍କ ଆଶାବାଦୀ ଦୃଷ୍ଟିକୋଣ ଆଗରେ ସବୁ ବାଧା ହାର ମାନିବ। ଜ୍ଞାନ ହିଁ ପ୍ରକୃତ ଶକ୍ତି ଏବଂ ଆପଣଙ୍କ ପାଇଁ ଏହି ଶକ୍ତି ହିଁ ବିଜୟର ଏକମାତ୍ର ମାର୍ଗ। ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଧନୁ ରାଶିର କେଉଁ ଗୁପ୍ତ ରହସ୍ୟଟି ଆପଣଙ୍କ ଜୀବନ ସହ ସବୁଠାରୁ ଅଧିକ ମେଳ ଖାଉଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।